ବଞ୍ଚିଗଲୁ ଝିଲି, ନହେଲେ ଏଇଟା ଯଦି ଆଜି ଭାଙ୍ଗି ଯାଇଥାନ୍ତା ତାହେଲେ ତୁ ମରିଥାନ୍ତୁ। ସମ୍ଭାଳିକି ଗଣପତି ବାବା, thank ତମେ ଟିକେ ହେଲ୍ପ କଲ, ନା ତ ଆଜି ତ ପୁରା ମରିଯାଇଥାନ୍ତି।
ଟିନା, ତମେ ଭୁଲ ପେନ୍ ଡ୍ରାଇଭ୍ କେମିତି ନେଲ? Thank ଗଡ୍ ମୁଁ ଚେକ୍ କଲି, ଅଦରୱାଇଜ୍ ତମେ ଜାଣିବା ଦରକାର ମୋ କାର୍ ସର୍ଭିସ୍ ସେଣ୍ଟରରେ ଅଛି। ବାରମ୍ବାର ଯିବା ଆସିବା କରିବା ସମ୍ଭବ ନୁହଁ।
କମ୍ ଅନ୍ ସିଦ୍ଧାର୍ଥ, ମୁଁ କ'ଣ ଜାଣି ଜାଣି ଭୁଲ କଲି? ସେ ଝିଅଟାକୁ ଦେଖିଲେ ମୋ ମୁଣ୍ଡ କିଛି କାମ କରୁନି, ସେଥିପାଇଁ ଏମିତି ଭୁଲ ହୁଏ। Hey you! କ'ଣ କରୁଛୁ ତୁ? ହଁ, ତୋ ମୁଣ୍ଡ କାମ କରୁନି କି? ସିଦ୍ଧାର୍ଥଙ୍କ ଆବସେନ୍ସରେ ଘରେ ପଶି, ଛି ଛି। ଦେଖ ସିଦ୍ଧାର୍ଥ, ମୁଁ କହିଥିଲି ନା ତମକୁ, ମୁଁ କହିଥିଲି ନା ଏ ଝିଅ ଧୀରେ ଧୀରେ ତା ଜାଲରେ ପକଉଛି। ନାଉ ସି।
ଟିନା ମ୍ୟାଡ଼ାମ, ମୁଁ ତ ଏ ଘରକୁ ସଫାସୁଫି କରିବାକୁ ଆସିଥିଲି। ଦେଖିଲି ବିଛଣା ଉପରେ ଜାମା ପ୍ୟାଣ୍ଟ ସବୁ ପଡ଼ିଛି। ଶୁଙ୍ଘିକି ଦେଖୁଥିଲି ସବୁ ସଫା ହେଇଛି କି ନାହିଁ।
ଦେଖୁଛ ତ ଏଇ ଡ୍ରାମା କୁଇନ୍କୁ? ହଁ, ହଜାର ହଜାର ବାହାନା ତା ପାଖରେ ରଖିଛି।
ଏଲି ଆଉ ଭିକି କୋଉଠି କହ ତ? ତଳେ ସମସ୍ତେ ତାଙ୍କୁ ଖୋଜିବେ। ଏମାନେ ଅତି ହଉଛନ୍ତି, ୟାଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ।
ମା, ତମେ ବି ନା।
ଆରେ ପିଇସି ମା, ନନ୍ଦାଦି, ତମେ ଏଠି? ଆଚ୍ଛା, ଆଜି ଇଭିନିଂର ଫିଲ୍ମ ଟିକେଟଟା ବୁକ୍ ହେଇଗଲା।
ସତରେ ବଢିଆ ହବ।
କିନ୍ତୁ ନନ୍ଦାଦି, ମୁଁ ଯାଇପାରିବିନି।
କଣ ପାଇଁ? ତୋର ନା କଣ ଏମିତି କାମ ରହିଗଲା ଯେ? ଆଚ୍ଛା, ତୁ ତ ସିରିଏଲର ହିରୋଇନକୁ ନେଇ କ୍ଲବକୁ ଯିବୁ।
ଓହୋ, କାଇଁ ବକବାସ କରୁଛୁ କହିଲୁ? ଆରେ ମୋର କାମ ଅଛି।
ଏ ତୁ ଚୁପ୍ ରହ। ଯିବୁନି କ'ଣ ପାଇଁ? ଯିବୁନି କ'ଣ ପାଇଁ କହିଲୁ? ମୁଁ ତ ଭାବିଥିଲି ଆମେ ସମସ୍ତେ ମିଶିକି ମୁଭି ଦେଖିବା ପାଇଁ ଯିବା, ପପକର୍ନ ଖାଇବା, ଭଲ ଭଲ ଫଟୋସ୍ କ୍ଲିକ୍ କରିବା। ତୁ ନା ସାନ ଭାଇ ଏମିତି ଲାଷ୍ଟ ମୋମେଣ୍ଟ ସବୁବେଳେ ବ୍ୟାକ୍ ଆଉଟ୍ କରିବା ଜମା ଭଲ ଲାଗେନି।
ଏଲି,
ଏ ଆରେ ଶୁଣୁ ଏଲି।
ଯା, ରାଗିଗଲା। କିଏ ବୁଝେଇବ ଏବେ ତାକୁ?
ମୁଁ ତମକୁ ସକାଳେ କହିଥିଲି ନା, ମୋ ପାଇଁ ତମର କିଛି କାମ କରିବା ଦରକାର ନାହିଁ। ତମେ ମୋ କଥା ଶୁଣୁନ କ'ଣ ପାଇଁ? ତମେ ଜାଣିନ ମୁଁ ମୋ ରୁମ୍ରେ କାହାକୁ ଏଣ୍ଟ୍ରି କରିବାକୁ ଦିଏନି ବୋଲି? ମୋ ରୁମ୍ କିଛି ସଫା କରିବା ଦରକାର ନାହିଁ ତମର। ମୋ କାମ ମୁଁ ନିଜେ କରିପାରିବି। ଏବେ ବୁଝିପାରିଲ ତମେ?
ମୁଁ ପୁରା ଘରକୁ ସଫାସୁଫି କରୁଥିଲି, ସେଇଥିପାଇଁ ଭାବିଲି ଏ ଘରକୁ ବି ସଫା କରିଦେବି, କିନ୍ତୁ ଜାଣିନଥିଲି ଏ ଘରକୁ ଆସିକି ସଫା କରିବାକୁ ଅନୁମତି ନାହିଁ। ଜାଣିଥିଲେ ମୁଁ ଏ ଘରକୁ ଆସିନଥାନ୍ତି।
ହେଲେ ଝିଲି ଏ ରୁମ୍କୁ ଆସିପାରିବେନି କ'ଣ ପାଇଁ? ଏଇଟା ବି ତ ତାଙ୍କ ରୁମ୍ ନା?
ଦେଖ ବିକି, ମୁଁ ରୁଡ୍ ହେବା ପାଇଁ ଚାହେଁନି, କିନ୍ତୁ ଏଇଟା ମୋ ପର୍ସନାଲ ମ୍ୟାଟର। ମୋ ରୁମ୍ରେ କିଏ ପଶିବେ କିଏ ପଶିବେନି, ମୁଁ ଆଶା କରୁଛି ସେ ସ୍ୱାଧୀନତା କେବଳ ମୋର ଅଛି। ଦେଖ ଝିଲି, ମୁଁ ମୋ ରୁମ୍କୁ କାହାକୁ ଏଣ୍ଟ୍ରି କରିବାକୁ ଦିଏନି। ଏଇଟା ମୋ ରୁମ୍, ୟାକୁ ମୁଁ ହିଁ ସଜାଏ। ବୁଝିପାରିଲ ତମେ?
କିନ୍ତୁ ଟିନା, ସିଏ ଯେତେବେଳେ ଇଚ୍ଛା କରିବ ସିଏ ତୋ ରୁମକୁ ଆସିପାରିବ ନା କ'ଣ ସିଧୁ?
ସରି ପିଇସିମା, ମୁଁ ଆଉ ଏ ଝିଅ ସମାନ ନୁହେଁ, କାରଣ ମୁଁ ସିଦ୍ଧାର୍ଥଙ୍କର ବହୁତ ପୁରୁଣା ଫ୍ରେଣ୍ଡ।
ଆଚ୍ଛା, ସିଧୁ ତୋର ଏମିତି ଫ୍ରେଣ୍ଡ ଯେ ତୁ ଫ୍ରେଣ୍ଡର ଜୀବନକୁ ସଜାଡ଼ିବା ବଦଳରେ ଉଜାଡ଼ିବା ପାଇଁ ତୋର ବହୁତ ଇଣ୍ଟରେଷ୍ଟ, ଠିକ୍ ନା? ଗୋଟେ ଝିଅ ଘରର ସମସ୍ତଙ୍କ କଥା ଭାବି ନିଜ ଅଧିକାର ଦାବି ନ କରି ତୋ ରୁମକୁ ସଫା କରିବା ପାଇଁ ଚାଲି ଆସିଲା, ସେଇଟା ତାର ଅପରାଧ ହେଇଗଲା? ତୋ ସ୍ତ୍ରୀ ତୋ ରୁମକୁ କେତେବେଳେ ବି ଆସିପାରିବନି, କିନ୍ତୁ ତୋ ଫ୍ରେଣ୍ଡ ଯେତେବେଳେ ଇଚ୍ଛା ସେତେବେଳେ ଏ ରୁମକୁ ଚାଲି ଆସିବ, ଏଇଆ ନା?
ଦେଖ ପିଇସୀମା, ମୁଁ ଗୋଟେ କଥା ସମସ୍ତଙ୍କୁ କ୍ଲିୟରଲି କହିସାରିଛି। ମୁଁ କହିଛି ଯେ ସେ ନାଟକ ପରେ କିଏ ଏଇଟା ନ ଭାବନ୍ତୁ କି ଏ ଝିଅ ମୋ ସ୍ତ୍ରୀ ବୋଲି। ଆଉ ମୁଁ ବାହାଘର କନସେପ୍ଟରେ ହିଁ ବିଶ୍ୱାସ କରେନି, ଏ କଥା ତୁମମାନେ ବହୁତ ଭଲ ଭାବରେ ଜାଣିଛ। ମୁଁ ଗୋଟେ ସାମାନ୍ୟ ପେନ୍ ଡ୍ରାଇଭ୍ ନେବା ପାଇଁ ଆସିଥିଲି, ଆଉ ତା ପାଇଁ ଏତେ ଗଣ୍ଡଗୋଳ, ଏତେ କଥା, ମୋତେ ଜମା ବି ଭଲ ଲାଗୁନି ପିଇସୀମା। ଟିନା, ଦେଖ ପେନ୍ ଡ୍ରାଇଭ୍ କୋଉଠି ଅଛି, ଶୀଘ୍ର ଦେଖ।
ଝିଲି, ଝିଲି,
ଝିଲି, ଆରେ ଝିଲି,
ସବୁ ଦୋଷ ଏ ଝିଲିର। ମୁଁ ସେଠିକି କ'ଣ ପାଇଁ ଗଲି କୁହ ପିଇସିମା, ମୁଁ ସେଠିକି କ'ଣ ପାଇଁ ଗଲି? ଆରେ ମୁଁ ତ ସବୁ ଘର ଝାଡ଼ୁ କରୁଥିଲି, ଭାବିଲି ସେ ଘର କାହିଁକି ଅସନା ହେଇକି ପଡ଼ିବ, ତାକୁ ବି ଟିକେ ଝାଡ଼ୁ କରିଦେବି। ଆଉ ଯାଇକି ଦେଖିଲି ସେଠି ମଳି ଲୁଗା ସବୁ ପଡ଼ିଥିଲା, ଭାବିଲି ତାକୁ ଆଣି ସଫାସୁଫି କରିଦେବି। ଆରେ ମୁଁ ସୁନି ଦିଦିଙ୍କ ଘରକୁ ବି ଯାଇଥିଲି, ଲେଖକ ବାବୁଙ୍କ ଘରକୁ ବି ଯାଇଥିଲି, ସେଇଥିପାଇଁ ମୁଁ ଟିଙ୍ଗା ବାବୁଙ୍କ ଘରକୁ ବି ଗଲି। କିନ୍ତୁ ଠିକ୍ ସେଇ ସମୟରେ ଟିନା ମ୍ୟାଡ଼ାମ୍ ଆସି କ'ଣ ଦେଖିଲେ କେଜାଣି ମୋତେ ଇଆଡ଼ୁ ସିଆଡ଼ୁ ବହୁତ ଗାଳି କଲେ, ଆଉ ତାଙ୍କ ସାଙ୍ଗେ ଟିଙ୍ଗା ବାବୁ ବି ମିଶିଗଲେ। ଠିକ୍ ଅଛି, ମୁଁ ସେ ଘରେ ଆଉ କେବେ ବି ପାଦ ପକେଇବିନି। ମୁଁ ଆଉ ଏ ଅପମାନ ସହିପାରୁନି, ମୋଟରୁ ସହିପାରୁନି। ଭୀଷ୍ମ, ଭୀଷ୍ମ, ମୁଁ ଆଉ ଏତେ ଅପମାନ ସହିପାରିବିନି, ସହିପାରିବିନି।
ଝିଲି, ଚୁପ୍ ହେଇଯା ନା, କାନ୍ଦନି ଆଉ। ଝିଲି,
ଏମିତି କାନ୍ଦିଲା ପରିକା କିଛି କୁହା ହେଇନି ତାଙ୍କୁ।
ସେ କ'ଣ ପାଇଁ କାନ୍ଦୁଛି ତୁ ଯଦି ବୁଝିପାରନ୍ତୁ ସିଧୁ, ତାହେଲେ ତୋ ଜୀବନଟା ସୁଧୁରି ଯାଆନ୍ତା। ଆଉ ଯେତେ ଦିନ ପର୍ଯ୍ୟନ୍ତ ତାକୁ ତୁ ନ ବୁଝିଛୁ, ଯେମିତି ଅମଣିଷ ହେଇକି ଅଛୁ ସେମିତି ଅମଣିଷ ହେଇକି ରହିବୁ।
ଯଦି ବିନା କାରଣରେ ସମସ୍ତେ ମିଶିକି ମୋତେ ଭୁଲ ବୁଝୁଛ, ତାହେଲେ ସେଥିରେ ମୋର କିଛି କହିବାର ନାହିଁ ପିଇସୀମା। ଟିନା, ଚାଲ, ଆମର ଲେଟ୍ ହେଉଛି।
ଝିଲି, ଏ ଟିନା ଯେତେ ଦିନ ଯାଏ ସିଦ୍ଧାର୍ଥର ଲାଇଫରେ ଥିବ, ସିଦ୍ଧାର୍ଥ ଜମା ବଦଳିବନି।
ଆଉ ଟିନା କେବେ ବି ସିଡ୍ ଭାଇ ଜୀବନରୁ ଯିବନି, ମନେ ରଖ ମୋର ଏ କଥାକୁ।
ଆଜି ନା ବହୁତ ମଜା ଆସିଲା ନା କଣ? ଜେଜେ ବାବୁଙ୍କୁ ଯାଇକି ଘରେ କହିବି thank you.
ଖାଲି ଜେଜେ ବାବୁଙ୍କୁ, ଆଉ ଆମମାନେ ଯୋଉ ତୋ ସାଙ୍ଗରେ ଯାଇ ତୋ ମନ ପସନ୍ଦର ସିନେମା ଦେଖିଲୁ।
ସତରେ ତ ଠିକ କଥା ନନ୍ଦାଦି, thank you thank you. ଆଉ ସେ ନୂଆ ଜୋଇଁ ବାବୁ ମତେ ଗୋଟେ କ'ଣ ଖାଇବାକୁ ଦେଲେ, କ'ଣ କୁହନ୍ତି ମୁଁ ସେଟାକୁ, ପ ପ ପ କୁ ଧେତ୍ ତେରିକି, ମକା କୁହନ୍ତି ମୁଁ ତାକୁ କ'ଣ?
ମକା କହନି ଝିଲି, ପପକର୍ନ କହ।
ହଁ, ପପକର୍ନ।
କୁ ନୁହେଁ, କର୍ନ, ପପକର୍ନ।
ହଁ, କର୍ନ।
Very good. ଏମିତି ବାକି ସବୁ ଶବ୍ଦ ଗୁଡାକ ବି ଠିକରେ ଉଚ୍ଚାରଣ କରିବାକୁ ହବ।
ଆରେ ବାରେ ବା, ଘରେ ଟିଚର ଶାଶୁ ଆଉ ମାମୁଁ ଘରେ ଟିଚର ଭଉଣୀ। ଆଚ୍ଛା ସୁନି, ତୁ ଏଥର ପାସ୍ କଲା ପରେ କ'ଣ କରିବୁ ଠିକ୍ କରିଛୁ?
ପାସ୍ କରିବାକୁ ତ ବହୁତ ଦିନ ଅଛି ଦିଦି। ମୁଁ ଭାବିଛି PhD କରିବି, ତାପରେ କୋଉ ଗୋଟେ ଭଲ କଲେଜରେ ଲେକ୍ଚରର ହେବି। ହଁ, ସେଇଟା ବହୁତ ଲମ୍ବା ରାସ୍ତା।
ଦେଖୁ ଦେଖୁ ସେ ରାସ୍ତା ବି କଟିଯିବ ସୁନିତା। ବିଶ୍ୱାସ କର, ଏଇ ଲାଇଫଟା ହିଁ ବେଷ୍ଟ। କାହିଁକି ନା ୱାନ୍ସ ଚାକିରି ହେଇଗଲା ପରେ ନା ନିଜର ସବୁ ସ୍ୱାଧୀନତା କମିଯିବ। ତେଣିକି ତମେ ଯୋଉଠି କାମ କର ନା କାହିଁକି।
ହଁ, ତମେ ଏ କଥା କହୁଛ? ଆରେ ତମେ ତ ଫରେନରେ ଗୋଟେ ଭଲ ଚାକିରି ପାଇକି ପୁରା ୱେଲ୍ ସେଟଲ୍ଡ ଅଛ। ଆଉ ମୁଁ କ'ଣ ଶୁଣିବା ପାଇଁ ପାଇଛି କି ସେଠି ୱିକେଣ୍ଡ ହେଲା ମାନେ ସମସ୍ତେ ବୁଲିବା ପାଇଁ ପଳାନ୍ତି। ତାପରେ ବି ତମେ କହୁଛ ତମର ସ୍ୱାଧୀନତା ନାହିଁ।
ମୋ ଦିଅର ବାବୁ ନା ଏକଦମ ପାଗଳ। ସେ ଯେତେ ବିଦେଶରେ ରହି ପାଠ ପଢ଼ନ୍ତୁ କି ଚାକିରି କରନ୍ତୁ, ମନଟା ତାଙ୍କର ପୁରା ଓଡ଼ିଆ। ବାବୁଙ୍କୁ କଟକ ଭୁବନେଶ୍ୱରରେ ବାଇକ୍ ଧରି ବୁଲିବାକୁ ଭଲ ଲାଗେ, ରାସ୍ତା କଡ଼ରେ ଦହିବରା ଗୁପଚୁପ୍ ଖାଇବାକୁ ଭଲ ଲାଗେ, ଆଉ ଗାଁ ବଣ ପୋଖରୀର ଫଟୋ ଉଠେଇବାକୁ ବଢ଼ିଆ ଲାଗେ। ଏଲି ମ୍ୟାଡ଼ାମ, ଆପଣଙ୍କୁ ବହୁତ ଆଡ଼ଜଷ୍ଟ କରିବାକୁ ପଡ଼ିବ, ରେଡି ହେଇଯାଆନ୍ତୁ।
ଓଫୋ, ମତେ କିନ୍ତୁ ଏମିତି ଚାଲିକି ଯିବା ଭଲ ଲାଗେନି। ଗାଡ଼ି ଆଣିଥିଲେ ହେଇନଥାନ୍ତା?
ଆରେ ଏଲି, ତମକୁ ଚାଲିବା ପାଇଁ କଷ୍ଟ ଲାଗୁଛି ନା? ରୁହ, ମୁଁ ସାଙ୍ଗେ ସାଙ୍ଗେ ଟ୍ୟାକ୍ସି ଡାକି ଦେଉଛି।
ନାଇଁ ବିକି, ମୋଟେ ନୁହେଁ। ଏଇ, କାହାକୁ କିଛି ବି କଷ୍ଟ ଲାଗୁନି। ମଝିରେ ମଝିରେ ଚାଲିବା ଦେହ ପାଇଁ ବହୁତ ଭଲ। ତା ଛଡ଼ା ଚାଲିବାକୁ ତ ବହୁତ ଭଲ ଲାଗେ। ଆମ ଝିଲିକୁ ଦେଖୁନ, ସବୁବେଳେ କେମିତି ଚାଲୁଥାଏ ସେ।
ନା ନା ସୋନି ଦିଦି, ମୁଁ ଯେତେବେଳେ ବିଜନେସ୍ କରୁଥିଲି ନା, ସେତେବେଳେ ବହୁତ ଚାଲୁଥିଲି, କିନ୍ତୁ ଏବେ ସେ ଚାଲିବାକୁ କାଇଁ? ହଁ ଚାଲ।
ବଡ଼ ଆଶ୍ଚର୍ଯ୍ୟ ତମେମାନେ। ଆରେ ମୁଁ ସେତେବେଳଠୁ ହର୍ନ ମାରି ଚାଲିଛି, ବଟ୍ ମୋ ଆଡ଼କୁ କେହି ବି ଟିକେ ବି ଚାହୁଁନ। ଆଚ୍ଛା, ତମେମାନେ ସବୁ ମିଶିକି କୁଆଡ଼େ ଯାଉଛ? ଘରକୁ ନିଶ୍ଚୟ? ତାହେଲେ ଚାଲ ନା, ମୋ ଗାଡ଼ିକୁ ଚାଲ, ମୁଁ ସମସ୍ତଙ୍କୁ ଘରେ ନେଇ ଡ୍ରପ୍ କରିଦେବି। ଚାଲ। କ'ଣ ଏଲିନା, ମୋତେ ପୁଣି ଥରେ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବ?
ନା ନା ନା, ମୋଟେ ନୁହେଁ, ମୁଁ ଜମା ବି ଭୁଲିବିନି। ସୁନିଧି, ଲିଫ୍ଟ ନବା?
ଆଙ୍କ ସହିତ ସେଇ ମିଠା କମ୍ପିଟିସନରେ ଦେଖା ହେଇଥିଲା ନା?
ରାଇଟ୍, ମୋତେ ବି ଚିହ୍ନିଲା ଚିହ୍ନିଲା ପରି ଲାଗୁଛି।
ଆରେ ସିଡ୍ ଭାଇର ସ୍କୁଲ ଫ୍ରେଣ୍ଡ।
ହଁ, ଏକ୍ସଟ୍ରିମଲି ସରି। ଆକ୍ଚୁଆଲି ସେଦିନ ମୁଁ ଟିକେ ସମସ୍ତଙ୍କ ସହିତ ଭଲସେ କଥାବାର୍ତ୍ତା ହେଇପାରିନଥିଲି। ହାଏ ଆଦିତ୍ୟ।
ବିକି।
ଇଏ ହେଉଛନ୍ତି ଏଲିର ଫିଅନ୍ସି, I mean ଭାବି ସ୍ୱାମୀ। ଏମାନଙ୍କର ମ୍ୟାରେଜ୍ ଫାଇନାଲ୍ ହେଇସାରିଛି। ଆଉ ସିଏ ହେଉଛି ମୋ ବଡ଼ ଭଉଣୀ।
ପ୍ରଣାମ। ଭାଉଜ ପ୍ରଣାମ। ମୁଁ କ'ଣ କହୁଥିଲି କି ଭାଉଜ, ଏତେ ରାତିରେ ଆଉ କଷ୍ଟ କରି ଚାଲି ଚାଲି ଯିବେ କ'ଣ ପାଇଁ? ମୋର ତ ଗାଡ଼ି ଅଛି ନା, ଚାଲନ୍ତୁ ସମସ୍ତଙ୍କୁ ମୁଁ ଡ୍ରପ୍ କରିଦେବି।
ନା ନା, ଆମେ ତ ଚାଲିକି।
ପ୍ଲିଜ୍ ଭାଉଜ, ନା କହିବେନି ପ୍ଲିଜ୍।
ଆକ୍ଚୁଆଲି ଆମେ ସମସ୍ତେ ଚାଲି ଚାଲି କଥା ହେଇ ଘରକୁ ଫେରୁଛୁ, ସୋ ଲିଫ୍ଟ ନେବା କିଛି ବି ଦରକାର ନାହିଁ। Thank you.
Okay, bad luck. ଠିକ୍ ଅଛି, ପୁଣି କେବେ। ଦେନ୍ ଆସୁଛି, bye, good night.
Good night.
Sunidhi, ଦେଖିଲୁ ନ୍ୟୁ କାର୍।
ଇଏ ସେ ଅଗ୍ରୱାଲ ସୁଇଟ୍ସର ମାଲିକ ନା? ତ ଏଥିରେ ତ ଶୋ ଅଫ୍ କରିବାର କ'ଣ ଅଛି?
ସବୁଦିନ ନୂଆ ନୂଆ ଗାଡ଼ି, ବାପରେ
କି ମଜା ନା! ବହୁତ ବଡ଼ ଲୋକ ହେଲେ ବୋଧେ ଏମିତି ହୁଏ।
ଭାଉଜ, ମୋତେ ଏବେ ଜଲ୍ଦି ଗୋଟେ ଟ୍ୟାକ୍ସି ଡାକିବାକୁ ପଡ଼ିବ, ନହେଲେ ମୋର ପ୍ରେଷ୍ଟିଜ୍ ବୋଲି ଆଉ କିଛି ରହିବନି। ନହେଲେ ଏଲି ଭାବିବେ ସାରା ଜୀବନ ତାଙ୍କୁ ଏମିତି ଚାଲି ଚାଲି ବୁଲିବାକୁ ପଡ଼ିବ।
ସିଏ ଚାଲୁ କି ଦୌଡ଼ୁ, ମୋ ଦିଅର ପରି ବର କିନ୍ତୁ ଭାଗ୍ୟରେ ଥିଲେ ମିଳେ।
ଏଲି, ଘର, ଗାଡ଼ି, ଟଙ୍କା ପଇସାରେ କ'ଣ ଅଛି? ବିକି ତତେ କେତେ ଭଲ ପାଆନ୍ତି ତୁ ଜାଣିଛୁ?
ସୁନି, ମୋ ପାଖରେ ବି ଅଳ୍ପ କିଛି ଅଛି। ହଁ, ଅଗ୍ରୱାଲ ଭଳିଆ ଏତେ ବଡ଼ ଲୋକ ନୁହେଁ, ବଟ୍ ଯେତିକି ବି ଅଛି ମୋ ସ୍ତ୍ରୀକୁ ଖୁସିରେ ରଖିପାରିବି। ହେଲି, ଚଳିବ ତ?
ଓଫୋ, କ'ଣ ଯେ ତମେ କହୁଛ କହିଲ? ଏ ସୁନିଧି, ଚାଲୁ ଆମେ ଆଗରେ ଯିବା। ସାନ ଭାଇ ସିନା ଆମ ସହିତ ଆସିନି, କିନ୍ତୁ ସେ ସମସ୍ତଙ୍କୁ ପାଠ ପଢ଼େଇକି ପଠେଇଛି କି ମୋର ଲେଗ୍ ପୁଲିଂ କେମିତି କରିବାକୁ ଅଛି। ଆମେ ଏଠି ରହିବାନି, ଚାଲ ଆମେ ଆଗେ ଯିବା।
What nonsense! କ'ଣ କରୁଛ ତମେ?
ଆରେ ଘରେ ଗଙ୍ଗା ପାଣି ଛିଞ୍ଚା ଯାଉଛି, ଘରକୁ ଶୁଦ୍ଧ କରାଯାଉଛି।
What?
What କ'ଣ ମ? ଘରେ ଯୋଉ ଝଗଡ଼ା ଅଶାନ୍ତି ଚାଲିଛି, ସେଇଥିପାଇଁ ମୁଁ ଚାରିଆଡ଼େ ଗଙ୍ଗା ପାଣି ଛିଞ୍ଚୁଛି, ଯେମିତି ଘରେ ଶାନ୍ତି ଫେରି ଆସୁ, ବୁଝିଲ?
ସବୁବେଳେ କିଛି ନା କିଛି ଫାଲତୁ କାମ କରିବା ୟାଙ୍କ ଅଭ୍ୟାସ। ରବିଶ।
କି ବିସ୍?
ଲକ୍ଷ୍ମୀ, ଲକ୍ଷ୍ମୀ, ଟିକେ ବ୍ୟାଗଟା ଆଣିଲୁ।
ଲକ୍ଷ୍ମୀ ଦିଦି ତ କାମ ଛାଡ଼ି ଦେଇଛନ୍ତି।
ଓହୋ।
ଆଚ୍ଛା ଠିକ ଅଛି, ମୁଁ ତମ ପାଇଁ ଚା ତିଆରି କରିକି ଆଣୁଛି।
ନାଇଁ ନାଇଁ, ଚାହା ଦରକାର ନାହିଁ, ବ୍ୟାଗଟା ନେଇ ଆସ।
ହଉ ଠିକ ଅଛି।
ଝିଲି,
ପିଇସୀମା,
ଏକା ଏକା ପୁରା ଘରର କାମ ଆରମ୍ଭ କରିସାରିଲୁଣି ନା? ମୁଁ ଜାଣିଥିଲି ପୁରା। କ'ଣ କହୁଥିଲି ତମକୁ, ସେଇଥିପାଇଁ ମୁଁ ଚାଲି ଆସିଲି ତତେ ଟିକେ କାମରେ ହେଲ୍ପ କରିବା ପାଇଁ। ଚାଲ।
ରୁ ରୁ ରୁ, ଗୋଟେ ସେକେଣ୍ଡ। ଝିଲି, କପେ କଡ଼ା ଚା ମିଳିବ? ତୋ ପିଉସ ମା ତ ଆଜିକାଲି ବେଡ୍ ଟି ଦଉନାହାନ୍ତି ନା? ଅନଉଛ କ'ଣ ବା? ଆଉ ତମେ ଦଉନ ବୋଲି ବା ମୁଁ କହୁଛି।
ତୁ ଚାଲୁ ଆମର।
ସକାଳୁ ସକାଳୁ କାମରେ ବାହାରି ପଡ଼ିଲ?
ହଁ, ସମସ୍ତେ ତାହେଲେ ଆସିଯାଇଛ ତ? ଠିକ୍ ଅଛି। ଜିତା, ଜିତା, ଆସିଲୁ ଏଠିକି। ଝିଲି, ଝିଲି, ଏଠିକି ଆସିଲୁ। ସିଧୁ, ସନ୍ଦୀପ, ତମେ ଦୁଇ ଜଣ ଶୁଣ। ମୁଁ ଆଜି ଗୋଟେ ଜରୁରୀ ଘୋଷଣା କରିବାକୁ ଯାଉଛି। ମୁଁ ନିଷ୍ପତ୍ତି ନେଇଛି ଯେ ଝିଲି ଆମ ବିଜନେସରେ ଯୋଗ ଦେବ। ତାର କାରଣ ହେଲା, ଆମ ବିଜନେସରେ ଯାହା ଯାହା ଲସ୍ ହେଇଛି ଝିଲି ସେଟା ସମ୍ଭାଳି ନେଇପାରିବ। କାହିଁକିନା କାଲି ସନ୍ଧ୍ୟାବେଳେ ମୁଁ ଆମ ଯଦୁପୁର ଦୋକାନକୁ ଯାଇଥିଲି ଆଉ ସେଠି ଆମ ମିଠା ଚାଖିଲି। ତାପରେ ବୁଝିଲି ଆମର ଲସ୍ କ'ଣ ପାଇଁ ହେଉଛି। ସେଇଥିପାଇଁ ମୁଁ ଜୋର ଦେଇ କହିପାରିବି ଯେ ଝିଲି ଆମ ବିଜନେସକୁ ସମ୍ଭାଳି ଦେଇପାରିବ।
ଜେଜେ, ତମର ଏଇ ବିଜନେସ୍ ଉପରେ ମୋର ବେଶୀ କିଛି ଆଇଡ଼ିଆ ନାହିଁ, ସେଇଟା ଠିକ୍, କିନ୍ତୁ ତମର ଏଇ ଡିସିସନର ମାନେ କ'ଣ ମୁଁ କିଛି ବୁଝିପାରିଲିନି। ଯେ ଏତେ ବର୍ଷ ହେଲାଣି ବିଜନେସଟାକୁ ଚଲେଇଛି, ସେ ଲସ୍ଟାକୁ ମ୍ୟାନେଜ୍ କରିପାରିବେନି, କିନ୍ତୁ ଯାହାର ବିଜନେସ୍ ଉପରେ କିଛି ବି ଆଇଡ଼ିଆ ନାହିଁ ସେ ଲସ୍ଟାକୁ ମ୍ୟାନେଜ୍ କରିପାରିବେ?
ହଁ, ପାରିବ। ମିଠା ବିକ୍ରି ନିର୍ଭର କରେ ମିଠାର ସ୍ୱାଦ ଉପରେ।
ହେଇପାରେ ଏଟା ପବ୍ଲିସିଟିର ଯୁଗ, ତମମାନେ ବଡ଼ ବଡ଼ ଜାଗାରେ ପାର୍ଟି ଦେଇ ସପ୍ଲାଇ ଦେଇ ବହୁତ ଚେଷ୍ଟା କରୁଛ, ତାପରେ ବି ଆମର ସେଲ୍ ବଢ଼ିନି। ତାର କାରଣ କ'ଣ? ତାର କାରଣ ହେଲା ମିଠାଟା ଖାଇବା ପାଇଁ ଭଲ ନ ଲାଗିଲେ ବିକ୍ରି ହେବନି। ଝିଲି ହେଲା ଆମର ମୂଳ କାରଖାନା, ଯାହାକୁ ତୁମେ ବେଷ୍ଟ କିଚେନ୍ ବୋଲି କହୁଛ। ଝିଲି ଆମର ସେଇଠି ଯୋଗ ଦେବ। ଝିଲି ସେଠି ନିଜ ହାତରେ ମିଠା ତିଆରି କରିବ, ଆଉ ସେ ମିଠା ଦୋକାନମାନଙ୍କୁ ଯିବ। ଅବଶ୍ୟ ସବୁ ଦୋକାନକୁ ନ ଯାଇପାରେ, ଗୋଟେ ଦୋକାନକୁ ତ ଯିବ। ତାପରେ ଆମେ ଦେଖିବା ସେ ମିଠା ସେଠି କେତେ ବିକ୍ରି ହେଉଛି, ତାପରେ ଆମେ ନିଷ୍ପତ୍ତି ନେବା। କ'ଣ ଚଳିବ ତ?
ଇମ୍ପସିବଲ। ବାବା, ତମେ ଏ ପ୍ରସ୍ତାବ କେମିତି ଦେଇପାରୁଛ? ଏ ଝିଅକୁ ବ୍ୟବସାୟକୁ ଆଣିବା କଥା ତମେ କେମିତି ଚିନ୍ତା କରିପାରୁଛ? ମୁଁ ମନା କଲା ପରେ ବି ତମେ ସନ୍ଦୀପକୁ ବିଜନେସରେ ରଖିଛ। ଏବେ ଏ ଝିଅଟାକୁ ବି। ବାବା, କ'ଣ କରିବାକୁ ଯାଉଛ ତମେ କୁହ ତ? କ'ଣ ଚାହୁଁଛ ତମେ?